ଭୋଟ୍ ପାଇଁ ମା'କୁ ପର କରିଦେଲେ ପୁଅ। ନିଜ ମତରେ ଭୋଟ୍ ଦେବାରୁ ମା'କୁ ଘରୁ ବାହାର କରିଦେଲେ। ଭୋଟ୍, ଭୋଟ୍ ଆଉ ଭୋଟ୍, ଯୁଆଡ଼େ ଯିବ ସିଆଡ଼େ ଖାଲି ଭୋଟ୍ ଚିନ୍ତା। ଏଇ ଭୋଟ୍ ଏତେ ନିଶା ହୋଇଯାଇଛି ଯେ ଏଠି ଭୋଟ୍ ପାଇଁ ମା'କୁ ପର କରିଦେଲା ପୁଅ।
ଭୁଲିଗଲେ ସବୁ ବାପ, ଭୁଲିଗଲେ।
ପୁଅର କଥା ମାନିଲାନି ବୋଲି ମା'କୁ ତଡ଼ିଦେଲେ ପୁଅ। ମା'ଠୁ ବଡ଼ ହୋଇଗଲା ରାଜନୀତି। 10 ମାସ 10 ଦିନ କଷ୍ଟ ଯନ୍ତ୍ରଣା ସହି ଯେଉଁ ପୁଅମାନଙ୍କୁ ବଡ଼ କରିଥିଲା, ଆଜି ରାଜନୀତି ପାଇଁ ମା ପଣିଆକୁ ଭୁଲିଗଲେ ପୁଅମାନେ। ପୁଅମାନଙ୍କ ପାଇଁ ରାଜନୀତି ଏତେ ବଡ଼ ହୋଇଗଲା ଯେ ଶେଷରେ ଖାଇବାକୁ ନ ଦେଇ ବୃଦ୍ଧା ମା'କୁ ଘରୁ ବାହାର କରିଦେଲେ। ଭୋକ ଉପାସ ଯନ୍ତ୍ରଣାରେ ଦିନ କାଟିଲା ମା। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କମର୍ଦା ଥାନା ଅଧୀନରେ ଥିବା ବାହାରଦା ଗ୍ରାମରେ।
ଗୋଟେ ବୁଟ ଦେଇଥିନି ଜାଣ, ସେଇ ଦୃଶ୍ୟରୁ ଯାଇତେ ଦଉଛନ୍ତି, ମୋ ଲୁଗାପଟାକୁ ଛାଟି ଦେଇଛନ୍ତି। ମୁଁ ଦେଇଛି ହାତର ଶଙ୍କର।
ଦେଇ ତାପରେ?
ମୁଁ କହିଲି ମୁଁ ଗୋଟେ ଦେମି ତାକୁ, ଖାଲିର ଦେମି, ମୁଁ କିଛି ନେଇନି, ମୁଁ ଖାଲି ସ୍ନେହର ଦେମି ତାକୁ, ମୋ ପୁଅ ବୋଲି ଭାବି। ତାପରେ ମାନେ ବକାବୁକି ଲଗେଇଲେ, ମୁଁ ଆମର ଦେଇଥାନ୍ତେ ତୁ ଦେଲୁ, ମୁଁ ତୁମର ବେମାନି କାମ କରିଛ ଥରେ, ମୁଁ ତୁମକୁ ସେଇଦାର ଦେଇତେ ଦେନିନି, ମୋ ନାତି ଦେବ ଠିକରେ ମୁଁ ଦେନି। ରାଜନୀତିଟା ମୁଁ କହିନି ତୋ ରାଜନୀତିଟା ଏତେ ବଡ଼, ତୋ ମା ବଢ଼େଇନି, ମୁଁ ଏତେ କାମ କରିଥିଲି।
ଥାନାକୁ ଆସନ୍ତି ଆଜି?
ହଁ, ଅତି ରାଗରେ।
ଥାନାରେ ଏଫଆଇଆର କରିଛନ୍ତି?
ହଁ, ଗୋଟେ
ଲେଖିକି ଦେଇଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।